ଯାକବ ରେଚେଲଙ୍କୁ କୂଅରେ ଭେଟନ୍ତି। ଆଦିଗ୍ରନ୍ଥ 29 ଅଧ୍ୟାୟ 13 ପଦ। ଯାକବ ତାହାଙ୍କର ମାମୁଁ ଲାବାନଙ୍କର ଗାଁ ହାରାନକୁ ପହଞ୍ଚିଲା ବେଳକୁ ସେ କୂଅରେ ରେଚେଲଙ୍କୁ ଦେଖନ୍ତି, ଯିଏକି ତାଙ୍କର ମେଷ ଗୁଡ଼ିକୁ ପାଣି ପିଇବା ପାଇଁ ଦିଅନ୍ତି। ଆଉ ସେଠାର ମେଷ ପାଳକମାନେ ମଧ୍ୟ ଯାକବଙ୍କୁ କହନ୍ତି ଯେ ସେ ହେଉଛି ତୁମର ସମ୍ପର୍କୀୟା, ତୁମର ମାମୁଁ ଲାବାନଙ୍କର ଝିଅ। ଏହିପରି ଭାବରେ ଯାକବ ତାଙ୍କର ଭବିଷ୍ୟତ ସ୍ତ୍ରୀଙ୍କୁ ସେହି କୂଅରେ ସାକ୍ଷାତ କରିଥାନ୍ତି।